ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡାର୍କ ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓରେ। ଏହି କାହାଣୀଟି ଆଜକୁ ପ୍ରାୟ 30 ବର୍ଷ ପୂର୍ବେ ବିଳାସପୁର ନାମକ ଗୋଟିଏ ଗାଁରେ ଘଟିଥିଲା। ଏହି ଘଟଣାଟିକୁ କେହି କେହି ମିଛ ତ କେହି ସତ ଘଟଣା ବୋଲି କହିଥାନ୍ତି। ତେବେ କାହାଣୀଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଳାସପୁର ଗ୍ରାମରେ ଏକ ବିଶାଳକାର ବରଗଛଟିଏ ଥିଲା। ଗଛଟି କାହିଁ କେତେ ଦିନୁ ଅଛି ତା କେହି ବି ଜାଣିନଥିଲେ। ବରଗଛଟିକୁ ଭଗବାନଙ୍କ ନାଁରେ ପୂଜା ମଧ୍ୟ କରାଯାଉଥାଏ। ଗଛଟିର ଠିକ୍ ତଳେ ଦୀପ ମଧ୍ୟ ଜଳାଯାଏ। କିନ୍ତୁ କିଛି ଦିନ ପରେ ସେଇ ଗଛଟିର ଯତ୍ନ ନେଉଥିବା, ପୂଜା କରୁଥିବା ଗୋଟିଏ ବୁଢ଼ୀର ମୃତ୍ୟୁ ହୋଇଗଲା। ପୁଣି ଧୀରେ ଧୀରେ ସେଇ ଗଛଟିକୁ ଗ୍ରାମବାସୀମାନେ ପୂଜା କରିବା ମଧ୍ୟ ବନ୍ଦ କରିଦେଇଥିଲେ। ପରନ୍ତୁ ପ୍ରାୟ 2-3 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଗୋଟେ ଦିନ ରାତି ଯଦୁ ତା ସାନ ଭାଇ ବିଜୁ ସହିତ ରାତି ପ୍ରାୟ 8ଟା ହେବ ଘରକୁ ଫେରୁଥିଲା ତ ତାକୁ ସେଇ ବରଗଛ ପାଖରୁ ଆସୁଥିବା ଭୟଙ୍କର ଶବ୍ଦର ସାମ୍ନା କରିବାକୁ ପଡ଼ିଥିଲା। ଶବ୍ଦଟି ଅତି ଭୟଙ୍କର ଥିଲା, ମାନ ଯେପରି କେହି ସେଇ ଗଛ ଭିତରୁ ଜୋର ଜୋରରେ ଚିଲ୍ଲଉଛି। ଯଦୁ କିପରି ବି ହିମ୍ମତ କରି ସେଇ ଗଛ ପାଖକୁ ଗଲା, କିନ୍ତୁ ଆଶ୍ଚର୍ଯ୍ୟ, ସେ ସେଠାରେ କାହାକୁ ବି ପାଇନଥିଲା। ଏହା ଦେଖି ଯଦୁ କିଛି ସମୟ ଯାଏଁ ତ ସ୍ତବ୍ଧ ହୋଇଯାଇଥିଲା। ଜହ୍ନର ଝାପ୍ସା ଝାପ୍ସା ଆଲୋକ ଚାରିଆଡ଼େ ପଡ଼ିଥିଲା, ମାତ୍ର ଯଦୁ ଏବଂ ତାର ଭାଇ ଦୂର ଦୂର ଯାଏଁ କେବଳ ସୁନସାନ ହିଁ ଦେଖିବାକୁ ପାଇଥିଲେ। ହଠାତ୍ ଯଦୁର ଭାଇ ବିଜୁ ଧୀର କଣ୍ଠରେ କହିବାକୁ ଲାଗିଲା, "ଭାଇ, ପଛକୁ ଦେଖ, ସେ କିଏ?" କିନ୍ତୁ ଯଦୁ ଯେତେବେଳେ ପଛକୁ ଚାହିଁଥିଲା, ସେ କାହାକୁ ବି ପାଇନଥିଲା। ବିଜୁ ଡରରେ ଥରିବାକୁ ଲାଗିଥିଲା ଏବଂ ତା ଦେହ ହାତ ଝାଳରେ ଭିଜିଗଲା। ଯଦୁ ତା ଭାଇ ପାଖରେ ପହଞ୍ଚି ଘଟଣା କ'ଣ ପଚାରିବାରୁ ବିଜୁ କହିଲା କି ଏବେ ଏବେ ସେ ସେଇ ଗଛ ଉପରେ କେଉଁ ଝିଅଟିକୁ ଦେଖିଥିଲା, ଯାହାର ରୂପ ବହୁତ ଭୟଙ୍କର ଥିଲା। ଭାଇକୁ କହିବା ପୂର୍ବରୁ ହିଁ ସେ ଝିଅଟି କୁଆଡ଼େ ଧୂଆଁ ହୋଇଯାଇଥିଲା। ଯଦୁ ବି ବିଜୁର କଥାରେ କିପରି ବିଶ୍ୱାସ ନ କରିବ? କାରଣ ବିଜୁ ଆଜି ଯାଏଁ ଏଭଳି ତା ଭାଇକୁ ମିଛ କହିନଥିଲା। ତାପରେ ଯଦୁ ସେଠାରେ ଆଉ ଟିକେ ମାତ୍ର ରହିବା ଠିକ୍ ନୁହେଁ ଭାବି ତା ସାନ ଭାଇ ବିଜୁକୁ ନେଇ ତୁରନ୍ତ ଘରକୁ ଚାଲିଗଲା। ରାତିଯାକ ବିଜୁ ଭୟରେ ଥରୁଥାଏ। ମାତ୍ର ଯେତେବେଳେ ସକାଳ ହେଲା, ଘର ଲୋକ ପାଇଲେ କି ବିଜୁ ଘରେ ନାହିଁ। ସମସ୍ତେ ତାକୁ ଖୋଜାଖୋଜି କରିବା ପାଇଁ ଲାଗି ପଡ଼ିଲେ, କିନ୍ତୁ ତାର ପତ୍ତା ପାଇନଥିଲେ। କିଛି ସମୟ ପରେ ଗାଁରେ ଗୋଟେ ଖବର ବହୁତ ଜୋରରେ ବ୍ୟାପିଗଲା କି ଯଦୁର ସାନ ଭାଇ ବିଜୁର ଲାଶ ସେଇ ବରଗଛ ତଳୁ ମିଳିଛି। ବିଜୁର ମୁଣ୍ଡ ପଛକୁ ମୋଡ଼ି ହୋଇଯାଇଛି, ଯେପରି ତା ମୁଣ୍ଡକୁ କେହି ଉପାଡ଼ି ଦେଇଛି। କିଛି ଦିନ ପୂର୍ବରୁ ଯେଉଁ ଗଛକୁ ଭଗବାନ ଭାବି ପୂଜା କରାଯାଉଥାଏ, ବର୍ତ୍ତମାନ ତାହା ପ୍ରେତମାନଙ୍କର ଆଶ୍ରୟସ୍ଥଳୀ। ଏହି ଘଟଣା ପରେ ଗାଁରେ ସମସ୍ତଙ୍କ ମଧ୍ୟରେ ଡର ଭରି ଯାଇଥିଲା। କିଛି ଦିନ ପରେ ସେ ଗାଁରେ ଧୀରେ ଧୀରେ ପୂର୍ବ ପରି ନର୍ମାଲ ହୋଇଗଲା। କିନ୍ତୁ ଏବେ ତ ଆରମ୍ଭ ମାତ୍ର। ଯେତେବେଳେ ଗାଁ ଲୋକଙ୍କୁ ଲାଗିଥିଲା କି ଏପରି ଘଟଣା ହେବା ବନ୍ଦ ହୋଇଗଲା, ତ ପୁଣି ଆଉ ଗୋଟେ ଦିନ ରାତି ସେହି ଗାଁରେ ସବୁଠାରୁ ଶିକ୍ଷିତ ଏବଂ ବୁଢ଼ା ଲୋକ ମଦନ କାକା ନିଜ ବିଲକୁ ଯାଇଥିଲେ। ସେଦିନ ବିଲରେ କିଛି କାର୍ଯ୍ୟ ଚାଲିଥାଏ, ତେଣୁ ମଦନ କାକାଙ୍କୁ ଘରକୁ ଫେରିବା ବେଳକୁ ରାତି ହୋଇଯାଇଥିଲା। ରାତି ପ୍ରାୟ 10ଟା ହୋଇସାରିଥିଲା। ଚାରିଆଡ଼ ଅନ୍ଧାର ଯେପରି ତାର କାୟା ବିସ୍ତାର କରିସାରିଥିଲା, ପରନ୍ତୁ ଥଣ୍ଡା ଥଣ୍ଡା ପବନ ପାଗଟିକୁ ସତେଜ କରିଥିଲା। ମଦନ କାକା ସେଇ ରାସ୍ତାରେ ଘରକୁ ଫେରୁଥିଲେ। ରାସ୍ତାଟି ପୁରାପୁରି ସୁନସାନ ଥିଲା, କାରଣ ସେଠାରେ ରାସ୍ତାର ଦୁଇ ପଟ ଦୂର ଦୂର ଯାଏଁ କେବଳ କ୍ଷେତ ଜମି ଥିଲା। ଏହି ସୁନସାନ ଭିତରେ ଚାଲୁଥିବା ମଦନ କାକା ହଠାତ୍ ଅନୁଭବ କଲେ କେହି ଯେମିତି ତାଙ୍କର ପିଛା କରୁଛି। ଚାଲିବାର ପାଦ ଶବ୍ଦ ମଧ୍ୟ ଶୁଣାଯାଉଥିଲା। ମଦନ କାକା ଯେପରି ପିଛା ମୋଡ଼ିଲେ, ସେଠାରେ କେହି ବି ନଥିଲେ। ଏହାପରେ ମଦନ କାକା ସେହି ଘଟଣାକୁ ଧ୍ୟାନ ଦେବାକୁ ଜମାରୁ ଠିକ୍ ଭାବିଲେ ନାହିଁ ଏବଂ ସେ ଜଲ୍ଦି ଜଲ୍ଦି ଘରକୁ ଯିବାକୁ ଲାଗିଲେ।
ମାତ୍ର ଦୁଇ ପାଦ ଯାଇଛନ୍ତି କି ନାହିଁ, ହଠାତ୍ ତାଙ୍କୁ ତାଙ୍କ ସ୍ତ୍ରୀଙ୍କର ସ୍ୱରରେ କେହି ଯେପରି ନାଁ ଧରି ଡାକିବାର ଶୁଣିବାକୁ ପାଇଥିଲେ। ଏହା ମଦନ କାକାଙ୍କ ପାଇଁ ଏକ ଅଦ୍ଭୁତ ଘଟଣା ଥିଲା, କାରଣ ତାଙ୍କ ସ୍ତ୍ରୀ ପ୍ରାୟ 4 ବର୍ଷ ପୂର୍ବେ ଏ ଦୁନିଆକୁ ଛାଡ଼ି ଚାଲି ଯାଇଥିଲେ। କାକା ଇଚ୍ଛା ନଥିଲେ ମଧ୍ୟ ପଛକୁ ଚାହିଁବା ପାଇଁ ବାଧ୍ୟ ହୋଇଥିଲେ, କିନ୍ତୁ ସେଠାରେ କେହି ବି ନଥିଲେ। ଝାପ୍ସା ଜହ୍ନ ଆଲୁଅରେ ରାସ୍ତାଟି ପରିଷ୍କାର ଦିଶୁଥାଏ। ହଠାତ୍ ସେହି ସମୟରେ ମଦନ କାକାଙ୍କର ପାଦ ତଳେ କିଛି ବହୁତ ଜୋରରେ ଗଡ଼ିଗଲା। ମଦନ କାକା ପ୍ରଥମେ ଭାବିଥିଲେ ତାହା ସାପ ହୋଇଥାଇପାରେ, ମାତ୍ର ଟର୍ଚ୍ଚ ବାହାର କରି ଦେଖିଲେ ସେଠାରେ ଖାଲି ରାସ୍ତା ଉପରେ ଗଛର ଶୁଖିଲା ପତ୍ର ଛଡ଼ା ଆଉ ସେପରି କିଛି ବି ନଥିଲା। ପୁଣି ମଦନ କାକାଙ୍କୁ ପଛରୁ କେହି ବାଲ୍ଟିରେ ପାଣି କାଢ଼ିବାର ଶବ୍ଦ ଶୁଣିବାକୁ ମିଳିଥିଲା। ଏ ଶୁଣି ସେ ହଠାତ୍ ପଛକୁ ମୋଡ଼ିଲେ। ସେ ହଠାତ୍ କମ୍ପି ଉଠିଲେ, କାହିଁକି ନା ସେ ଦେଖିଲେ ସେଇ ରାସ୍ତା କଡ଼ରେ ଥିବା ପୁରୁଣା କୂଅରୁ ଲମ୍ବା ଲମ୍ବା ବାଳ ଥିବା ଏକ ବିଶାଳ ଝିଅଟିଏ ପାଣି କାଢ଼ୁଥାଏ। ଆଶ୍ଚର୍ଯ୍ୟ, ସେ କୂଅ ତ ବହୁତ ବର୍ଷ ପୂର୍ବେ ବନ୍ଦ ହୋଇସାରିଥିଲା। ଏତେ ସବୁ ଦେଖି ମଦନ କାକା ଡରରେ ଜୋର ଜୋରରେ ନିଜ ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲେ, କିନ୍ତୁ ଏ ବୟସରେ ଦୌଡ଼ିବା ଅସମ୍ଭବ ଥିଲା। ମଦନ କାକା ଦୌଡ଼ି ଦୌଡ଼ି ଗାଁର ସେହି ବରଗଛରୁ ଟିକେ ଦୂରରେ ପହଞ୍ଚିଲେ। ଗଛର ଡାଳଗୁଡ଼ିକ ଯେପରି ବିଶାଳକାୟ ଭାବରେ ଭୟଙ୍କର ଦିଶୁଥାଏ। ମଦନ କାକା ସେଇ ଗଛକୁ ଚାହିଁଥାନ୍ତି, ହଠାତ୍ ଗଛଟି ଶୁଖି ଆସିଲା। ଦେଖୁ ଦେଖୁ ଜିଅନ୍ତା ଗଛଟି ଶୁଖିଗଲା। ପୁଣି ସେଇ ଗଛ ମଧ୍ୟରୁ କାହାର ଚିତ୍କାର ଶବ୍ଦ ବାହାରକୁ ଆସିଲା। ଶବ୍ଦଟି କାହାକୁ ବି ଡରାଇବା ପାଇଁ ଯଥେଷ୍ଟ ଥିଲା। ହଠାତ୍ ମଦନ କାକାଙ୍କର ଆଗରେ ତାଙ୍କ ସ୍ତ୍ରୀ ରୂପରେ କେହି ଉଭାନ ହେଲେ। ଏତେ ସବୁ ଦେଖି ମଦନ କାକାଙ୍କର ଦେହ ହାତ କମ୍ପିବାକୁ ଲାଗିଥିଲା। ତାଙ୍କ ସ୍ତ୍ରୀ ରୂପୀ ସେଇ ଡାହାଣୀଟି ଧୀରେ ଧୀରେ ନିଜ ରୂପରେ ପରିବର୍ତ୍ତନ ହୋଇଥିଲା। ଆଖି ଲାଲ ନିଆଁ ପିଣ୍ଡୁଳା ଭଳି ଜଳୁଥାଏ। ତା ସହିତ ବାଳଗୁଡ଼ିକ ଖେଳାଇ ହୋଇ ଏବଂ ବଡ଼ ବଡ଼ ଦାନ୍ତ ରୂପକୁ ଆହୁରି ଭୟଙ୍କର କରୁଥିଲା, ଯାହାକୁ ଦେଖି ମଦନ କାକାଙ୍କର ଅଧା ଜୀବନ ଚାଲିଯାଇଥିଲା। ହଠାତ୍ ସେ ରାକ୍ଷସୀଟି ମଦନ କାକାଙ୍କର ଆଡ଼କୁ ଧୀରେ ଧୀରେ ଆସିବାକୁ ଲାଗିଲା। ମଦନ କାକା କ'ଣ କରିବେ, ମୁଣ୍ଡକୁ କିଛି ବୁଦ୍ଧିବାଟ ଦିଶୁନଥାଏ, ନା ସାମର୍ଥ୍ୟ ମଧ୍ୟ ନଥିଲା ଦୌଡ଼ି ଯିବା ପାଇଁ। ପୁଣି ଏକ ବିଚକ୍ଷଣ ଭାବରେ ଗୋଟିଏ ଆଲୁଅଟି ମଦନ କାକାଙ୍କୁ ପାସ୍ କରିଗଲା, ଯାହାଦ୍ୱାରା ମଦନ କାକାଙ୍କର ଆଖି ବନ୍ଦ ହୋଇଗଲା, ବେହୋସ ହୋଇଗଲେ। ଆଖି ଖୋଲିଲା ବେଳକୁ ମଦନ କାକା ନିଜକୁ ଗାଁର ମାତ୍ର ଟିକେ ଦୂରରେ ପାଇଥିଲେ। ପୁଣି ସେ ଜୋର ଜୋରରେ ଗାଁ ଲୋକଙ୍କୁ ଡାକିବାକୁ ଚେଷ୍ଟା କଲେ। ପୁଣି କିଛି ସମୟ ପରେ ସେଠାରେ କାଫି ଭିଡ଼ ଜମା ହୋଇଗଲା ଏବଂ ସେ ପୁରା ଘଟଣାକୁ ସମସ୍ତଙ୍କୁ ବିସ୍ତାର ଭାବରେ କହିଥିଲେ। ସକାଳୁ ସମସ୍ତ ଗାଁ ଲୋକ ଆରପଟ ଗାଁର ପୂଜାରୀ ବାବାଙ୍କ ପାଖରେ ପହଞ୍ଚିଲେ ଏବଂ ସବୁ ଘଟଣା ତାଙ୍କୁ କହିଲେ। ତାପରେ ପୂଜାରୀ ବାବା କହିଥିଲେ କି ପୂର୍ବରୁ ସେଠାରେ ଦେବତାମାନଙ୍କର ବାସ ହେଉଥିଲା, କିନ୍ତୁ ଯେପରି ହିଁ ସେଠାରେ ପୂଜା କରିବା ବନ୍ଦ କରିଦିଆଗଲା, ତା ବର୍ତ୍ତମାନ ପ୍ରେତାତ୍ମାମାନଙ୍କର ବାସ ହୋଇସାରିଛି। ପୂଜାରୀ ବାବା ଗାଁ ଲୋକଙ୍କୁ ପରାମର୍ଶ ଦେଲେ କି ସେ ଗାଁ ଛାଡ଼ିଦେବା ତମମାନଙ୍କ ପାଇଁ ଉଚିତ ହେବ, ନଚେତ୍ ସେ ବରଗଛଟି ଗାଁଟିକୁ ଶ୍ମଶାନରେ ପରିଣତ କରିଦେବ। ପୁଣି ବାବାଙ୍କ କଥା ଅନୁସାରେ ଗାଁଟି ଖାଲି ହୋଇଗଲା, କିନ୍ତୁ ବର୍ତ୍ତମାନ ସମୟରେ ସେଠାରେ ପୁଣି ଲୋକମାନେ ବସତି ସ୍ଥାପନ କରିଛନ୍ତି, କିନ୍ତୁ ବରଗଛଟି ଆଉ ନାହିଁ। ସୋ ଫ୍ରେଣ୍ଡସ୍, ଆଜିର କାହାଣୀଟି ଏତିକି ଥିଲା। କାହାଣୀଟି ଯଦି ପସନ୍ଦ ଆସିଲା ତ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ, ତା ସହିତ କମେଣ୍ଟରେ ମଧ୍ୟ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତ ମୁଁ ଆପଣଙ୍କ ଫ୍ରେଣ୍ଡ ରାକେଶ ପୁଣି ଆସିବି ଆଉ ଗୋଟିଏ କାହାଣୀ ସହିତ। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ ଟେକ୍ କେୟାର।